Good morning everyone. ଏବେ ହେଲାଣି ଟାଇମ୍ 10ଟା ବାଜିଗଲାଣି। ମୁଁ ସକାଳୁ ଉଠିକି କେତେଟା କାମ ସରିଗଲାଣି, ଗାଧେଇନି, ତ ମୁଁ ଯାଉଛି ଏବେ ଗାଧେଇବି। ବାଇ ଦ we, ମୁଁ ଚୁଟିରେ ତେଲ ଲଗେଇଛି, ସେଥିପାଇଁ ଏମିତି ପୁରା ବାନ୍ଧି ଦେଇଛି। ଆକ୍ଚୁଆଲି କାଲି ରାତିରେ ମୋ ମୁଣ୍ଡ ବହୁତ ବିନ୍ଧିଲା, ବହୁତ ଏକ୍ସେସ୍ ବିନ୍ଧିଲା, ମାନେ ଟାଇପ୍ ଅଫ୍ ମାଇଗ୍ରେନ୍। ତ ତାକୁ ମୁଁ ପୁରା ତେଲ ଦେଇକି, କ'ଣ କୁହନ୍ତି ସେଇଟା, କେଉଁ ତେଲ ସେଇଟା, ନବରତ୍ନ ତେଲ ଦେଇକି ପୁରା ଭଲରେ ମସାଜ କରିଦେଇଥିଲି। ଆଉ ମେଡ଼ିସିନ ଖାଇଥିଲି। ହଁ, ମୁଁ ଆୟୁର୍ବେଦିକ ମେଡ଼ିସିନ ଖାଇଥିଲି, ମେଡ଼ିସିନ ଖାଇଦେଇଛି। ନା, ବ୍ରସ୍ କରିନି। ହାଇ ଏଭ୍ରିୱାନ୍, କ'ଣ ସବୁ କରୁଛନ୍ତି ଆପଣମାନେ? ମୁଁ ଏବେ ଚା ପିଉଛି ଆଉ ବ୍ରେଡ଼୍ ଚା ଖାଇସାରିଲିଣି। ଏବେ କିଛି କାମ ନାହିଁ। ଆକ୍ଚୁଆଲି ସକାଳୁ ବହୁତ ସାରା କାମ ହେଇଯାଇଛି। ଆଉ ମୁଁ ଆଜି ଚୁଟି ଧୋଇଲି ପୁଣି ଥରେ, କଲର୍ ଟିକେ ଟିକେ ଆସୁଛି। ମୋ ହଜବେଣ୍ଡ କହିଲେ ଯେ ଆଉ ଟିକେ କଲର୍ କରିବାର ଥିଲା, ଏତେ ଜଣାପଡ଼ୁନି, ଯେଉଁ ହାଇଲାଇଟିଂଟା ଏତେ ଜଣାପଡ଼ୁନି। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ କରୁଛି ମାନେ। ସେକେଣ୍ଡ। ଆକ୍ଚୁଆଲି ନା ୱାସିଂ ମେସିନ୍ର ଯେଉଁ ସୁଇଚ୍ଟା, ମାନେ ପ୍ଲଗ୍ଟା, ସେ ପ୍ଲଗ୍ଟା କ'ଣ ଟିକେ ଲୁଜ୍ ଅଛି, ସେଥିପାଇଁ ମଝିରେ ମଝିରେ ୱାସିଂ ମେସିନ୍ ବନ୍ଦ ହେଇଯାଉଛି। ଆଉ ସେଇଟାକୁ ମୋତେ ମଝିରେ ମଝିରେ ଟିକେ ମାନେ ପ୍ରେସ୍ କରିବାକୁ ପଡ଼ୁଛି ସେ ପ୍ଲଗ୍ଟାକୁ। କିନ୍ତୁ ବେଳେବେଳେ କ'ଣ ହେବ ନା, ଜଣା ପଡ଼ିବନି, ବେଳେବେଳେ ବନ୍ଦ ହେଇକି ରହିଯିବ ଯଦି ଆମର କାମଟା ବି ବହୁତ ଡିଲେ ହେବ। ତ ସେଥିପାଇଁ ତାକୁ ବି ଠିକ୍ କରିବାର ଅଛି। ମୋ ହଜବେଣ୍ଡକୁ କହିଦେବି, ତାକୁ ଠିକ୍ କରିବେ। ବାଇ ଦ we, ଆମେ କଥା ହେଉଥିଲେ ମୋର କଲର୍ ବିଷୟରେ, ହାଇଲାଇଟିଂ ବିଷୟରେ। ଆମେ ମାନେ ମୋର ବହୁତ ଦିନରୁ ଇଚ୍ଛା ଥିଲା ଟିକେ ହାଇଲାଇଟିଂ କରିବା ପାଇଁ। ତାପରେ ଶାଶୁ ମୋ ପାଖରେ ଅଛନ୍ତି, ସେ କହିଲେ ଯେମିତି ଘରକୁ ଆସିଲା ଭଳିଆ କଲର୍ କରିବୁ। ତ ମୁଁ ଏମିତି କଲର୍ କରିଛି। ଆପଣମାନେ ଫଟୋରେ ଦେଖି ସାରିଥିବେ। ଭଲ ଲାଗୁଛି ଷ୍ଟ୍ରେଟ୍ ହେଇଗଲେ, ଷ୍ଟ୍ରେଟ୍ ହେୟାର୍ ବେଶ ସୁନ୍ଦର ଲାଗୁଛି। ମୋ ମୁହଁରେ କର୍ଲିରେ ବି ସୁନ୍ଦର ଲାଗେ। ଆଉ ଆକ୍ଚୁଆଲି ମୁଁ ଷ୍ଟ୍ରେଟନିଂ କରିନଥିଲି। ବାଇ ଦ we, ମୋତେ ଆଉ ଗୋଟେ କଥା କହିବେ ଯେ ଯଦି ରିବଣ୍ଡିଂ ମୁଁ କରିବି ତାହେଲେ ଚୁଟି ବେଶୀ ଉପୁଡ଼ିବ କି? ଏମିତିରେ ଚୁଟି ବହୁତ ଝଡ଼େ ଆଉ ବେଶୀ ଥିକ୍ ହେୟାର୍ ନାହିଁ, ମାନେ ମୋଟା ହେୟାର୍ ମୋର ନୁହଁ, ପତଳା ହେୟାର୍। ତ ଏଇଥିପାଇଁ ରିବଣ୍ଡିଂରେ ଭଲ ହେବ କି ନାହିଁ, ମୋତେ କମେଣ୍ଟରେ ଟିକେ ସଜେସନ୍ ଦେବେ, କାହିଁକିନା ମୁଁ କରିବା ପାଇଁ ବହୁତ ଇଚ୍ଛା ଅଛି ଆଉ ଷ୍ଟ୍ରେଟ୍ ହେୟାର୍ ମୋତେ ବହୁତ ପସନ୍ଦ। ତ ଆପଣ ପ୍ଲିଜ୍ ଟିକେ କମେଣ୍ଟରେ ମୋତେ ସଜେଷ୍ଟ କରିବେ ଯେ ମୋତେ ରିବଣ୍ଡିଂ କରିବାର କରି ମାନେ ମୋତେ କଲେ ଭଲ ଲାଗିବ କି ଆଉ ସେଇଟା କରିସାରିଲା ପରେ ଚୁଟିର କିଛି ମାନେ ପ୍ରୋବ୍ଲେମ୍ ହେବନି, ତ ସେଇଟା ଟିକେ ମୋତେ ସଜେସନ୍ କରିବେ। ମୁଁ ଏବେ ଚା ପିଉଛି। ଆଉ ଚା ପିଇ ସାରିଲା ପରେ ବେଶୀ କିଛି କାମ ନାହିଁ, ଅଳ୍ପ କାମ ଅଛି ଘର।
ଆପଣ ଜାଣିଛନ୍ତି କି କ'ଣ, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏଇଟା ହେଲା ବାଘ ଛେଳି ଖେଳ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ ହଜବେଣ୍ଡ ଆଉ ପୁଅକୁ। ମୁଁ ବି ଜାଣିନଥିଲି ସେମାନେ ଖେଳି ନାହାନ୍ତି। ମୁଁ ଛୋଟବେଳେ ବହୁତ ଖେଳିଛି ଆଣ୍ଡ ମୁଁ ବହୁତ ଭଲ ପାଏ ବାଘ ଛେଳି, କାହିଁକିନା ମୁଁ ୱିନ୍ କରେ, ବ୍ଲକ୍ କରିଦିଏ ଛେଳିକୁ, ନାଇଁ ସରି, ବାଘକୁ ବ୍ଲକ୍ କରିଦିଏ ପୁରା। ତ ଏଇଟା ରହିଲା, ଧ୍ୟାନରେ ଦେଖନ୍ତୁ, ଏଇଟା ହେଲା ବାଘ ଆଉ ଛେଳିର ଖେଳର ଏମିତି ସବୁ ମାନେ ବୋର୍ଡ଼। ମୁଁ ତାକୁ ବୋର୍ଡ଼ରେ ଗୋଟେ ନର୍ମାଲ ପଟିରେ ଏମିତି ସ୍କେଚରେ ନହେଲେ ମାର୍କରରେ ଏମିତି ପେଣ୍ଟ କରିଛି।
ମୋର
ବାବା, ବାବା, ନା, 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 ବାବା, କାଚରେ ଲାଗିବନି, କାଚରେ ଜମା ଲାଗିବନି। ଲାଗିବନି, ମନା କରିଛି। ବାବା, please ask me while doing something.
I don't want to play.
I have asked me while playing. While ଦୂର ମୁହଁ। ଏଇ ଭିଡ଼ିଓଟାକୁ ମୁଁ ଛାଡ଼ିବି କାହା ପାଖକୁ କହିଲୁ? ଯୋଉ ମ୍ୟାଡ଼ାମ ଆମର, କୋଉ ମ୍ୟାଡ଼ାମ କହିଲୁ? ଆରିଫା ମ୍ୟାମଙ୍କ ପାଖକୁ, ଗୀତାଞ୍ଜଳି ମ୍ୟାମଙ୍କ ପାଖକୁ ଭିଡ଼ିଓ। ଗୀତାଞ୍ଜଳି ମ୍ୟାମ୍, ଆରିଫା ମ୍ୟାମ୍, ଯଦି ଆପଣ ଦେଖୁଛନ୍ତି ଏ ଭିଡ଼ିଓ, ଏଇଠି ଆପଣଙ୍କର ସୁନା ସୁନା ଷ୍ଟୁଡେଣ୍ଟ, ଏଇଠି ସୁନା, ରୂପା, ହୀରା, ମୋତି, ମାଣିକ୍ୟ ଷ୍ଟୁଡେଣ୍ଟ। ଚାଲ, ବାଘ ଛେଳି ଖେଳ ଖେଳିବା, ହେଲା? ଟାଇଗର ଆଉ ଗୋଟ୍। ତମେ ଗୋଟ୍ସ ଧରିବ ନା ଟାଇଗର ଧରିବ କୁହ? Goat, yes.
Paper goat.
Paper goats, okay. ଆମେ ପେପର ଗୋଟ୍ସ ବନେଇଦବା, ତାପରେ ଆମେ ଖେଳିବା, ହେଲା? ଆଣ, ପେପର ଗୋଟ୍ସ ବନେଇବା।
ଯୋଉଟା ପେପର ଅଛି।
ହଁ, ଗୋଟେ ମିନିଟ୍, ମୁଁ ଟିକେ କହିଦିଏ ସେମାନଙ୍କୁ ଏଇଟା କ'ଣ ହେଲା, କହିଦିଏ, ତାପରେ ପେପର ଆଣ, ତମେ ବନାଅ, ଗୋଟ୍ସ ବନାଅ। ତ ଗୋଟେ ମିନିଟ୍।
କେତେ?
ଏଇଟା ହେଲା 21, 21, 21। ଏଇଟା ହେଲା ବାଘ ଆଉ ଛେଳିର ଘର କଟା ହେଇଛି। ଦେଖନ୍ତୁ, ମୁଁ ଗୋଟେ କାର୍ଡ଼ବୋର୍ଡ଼ ନେଇଛି ଆଉ କାର୍ଡ଼ବୋର୍ଡ଼ରେ ଏମିତି ମାର୍କରରେ ମାର୍କ କରିଛି ଏକ୍ଜାକ୍ଟଲି। ଦେଖନ୍ତୁ, ଆପଣମାନେ ବି ଏମିତି ବନେଇ ପାରିବେ ଆଉ ବହୁତ ହି ବଢ଼ିଆ ଗେମ୍। ଆଉ ମୋ ହଜବେଣ୍ଡ ଆଉ ପୁଅକୁ ମୁଁ ଏବେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆକ୍ଚୁଆଲି ମୁଁ ପିଲାବେଳେ ବହୁତ ଖେଳୁଥିଲି ଏଇ ଖେଳଟା। ମୁଁ ଜାଣିନି ମୋତେ କିଏ ଶିଖେଇଥିଲା, ବଟ୍ ଆମ ଗାଁରେ ଖେଳନ୍ତି ଆଉ ମୁଁ ଗାଁରୁ ଶିଖିକି ଆସିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ମାନେ ଭୁଲି ହୁଏନି। ଆମେ ଯେତେବେଳେ ପାଠ ପଢ଼ୁଛେ, ସେମିତି ଯେଉଁ ଜିନିଷଟା ଯେଉଁଠି ଖେଳିଥିବା, ଏଇଟା ମନେ ରହିଥାଏ। ତ ଏଇଟା ମୋର ମନେ ଥିଲା। ତାପରେ ଏମିତି ରେଗୁଲାରଲି ଆମେ ଖେଳି ନଥିଲୁ। ତାପରେ ଏବେ ମୁଁ ମାନେ ଗୋଟେ ପଟି ମିଳିଲା, ତ ସେମିତି କ'ଣ କରିବି କ'ଣ କରିବି ଭାବିକି ମୋର ମନେ ପଡ଼ିଲା ଯେ ଏଇଟା ମୁଁ ଛୋଟବେଳେ ଖେଳୁଥିଲି, ତ ଏଇଟାକୁ ବି ଏମିତି ତାକୁ କରିପାରିବା। ତ ଆଉ ଗୋଟେ କଥା, ଏଇଟା ଖେଳିବା ପାଇଁ ବି ବହୁତ ମଜା ଲାଗେ ଆଉ ବହୁତ ହି ମାଇଣ୍ଡର ସହିତ ଏଇଟାକୁ ଖେଳିବାକୁ ପଡ଼େ। ଆଉ ବର୍ତ୍ତମାନ ଯେମିତି ପିଲାମାନେ ସମସ୍ତେ ଲାଗି ପଡ଼ୁଛନ୍ତି ମୋବାଇଲରେ, ଟିଭିରେ, ତ ସେମାନଙ୍କୁ ଏମିତି ସବୁ ଗେମ୍କୁ, ଯେମିତିକି ଲୁଡ଼ୁ ହେଲା, ଆପଣ ସାପ ଗେମ୍ ଜାଣିଛନ୍ତି, ଯେମିତି ସାପ ସିଡ଼ିର ଖେଳ, ସେ ସବୁ ଜିନିଷ ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ପିଲାମାନଙ୍କ ସାଙ୍ଗରେ ଖେଳନ୍ତୁ, ତାକି ସେମାନେ ଆଉ ବେଶୀ ମୋବାଇଲ କି ନହେଲେ ବେଶୀ ଟିଭି ଦେଖିବେନି। ତ ଆପଣଙ୍କୁ ଏସବୁ ଗେମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ହିଁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଏସବୁ ଜିନିଷ ଶିଖିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଶିଖି ନିଅନ୍ତୁ, ଆଉ ଯଦି ଆପଣ ଜାଣିଛନ୍ତି କ'ଣ କ'ଣ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଠିକ୍ ବହୁତ ବହୁତ ଗେମ୍ ଆମେ ଜାଣିପାରିବା, ପିଲାମାନଙ୍କ ସହିତ ଖେଳିପାରିବା। ତ ଏଇଟା ହେଲା ସବୁଠୁ ବେଷ୍ଟ we. ଆଉ ଏ ଖେଳରେ ଆମକୁ ଦରକାର ହେବ କାଚ, ଯେଉଁଟାକି ରୁଲ୍ ଏମିତି ଖେଳାଯାଏ, କାଚ ଆଉ କଉଡ଼ି, ସରି, ଚାରିଟା କଉଡ଼ି ଦରକାର ହେଇଥାଏ। ଚାରିଟା ଯାକ କଉଡ଼ି, ଚାରିଟା ବାଘ ମାନେ ଟାଇଗର ହେଲା। ତାପରେ କାଚ ଦରକାର ହୁଏ, କାଚ ଯେଉଁଟାକି ଆମର ଚୁଡ଼ି। ଆଉ ଯଦି ଆପଣଙ୍କ ପାଖରେ ତୁଟି ଯାଇଥିବା କିଛି ଚୁଡ଼ି ଅଛି, ତାକୁ ଆପଣ ଏମିତି ଟିକେ ପଲିସ୍ କରିଦିଅନ୍ତୁ, ଯାହାଫଳରେ କି ତା'ର ଯେଉଁ ସାଇଡ଼୍ରେ ବେଶୀ ଲାଗିବନି। ଆଉ ପିଲାମାନଙ୍କ ପାଇଁ ପେପରରେ ବନାନ୍ତୁ। ପେପରରେ ଏମିତି ବିଭିନ୍ନ ପ୍ରକାର ପେପରକୁ ଏମିତି ମୋଡ଼ିକି, ବାବା ଦେଖେଇଲୁ ଟିକେ, ଗୋଟେ ଗୋଟେ ଦେଖେଇଲୁ, ପେପରରେ ଯେମିତି ବନା ହେଇଛି। ନାଇଁ, ଗୋଟେ ଛୋଟଟେ ବନେଇଥିଲି ନା, କୁଆଡ଼େ ରହିଲା? ଗୋଟେ ବନା ହେଇଥିଲା ନା ଛୋଟଟେ ଏଇଠି ଗୋଟେ, ମୁଁ ଦେଖୁଛି ବାବା ଠିକ୍ରେ। ଏପରିକା ପେପରରେ ଛୋଟ ଛୋଟ ଏମିତି ରୋଲ୍ କରିକି ଟିକେ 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 ଏମିତି ବନାନ୍ତୁ, ଯେଉଁଟାକି ପିଲାମାନଙ୍କୁ ଇଜି ହେବ ଆଉ ସେମାନଙ୍କୁ ହାତରେ ବେଶୀ ଲାଗିବନି। ନହେଲେ ଆପଣ ଷ୍ଟ୍ରରେ ବି ବନେଇ ପାରିବେ। ଯେକୌଣସି ଷ୍ଟ୍ରକୁ କାଟିକି ଆପଣ ଗୋଟ୍ସ କରିପାରିବେ। ଆଉ 21 ଗୋଟ୍ସ କରିବାର ଅଛି, ମାନେ 21ଟା ଗୋଟ୍ ବନେଇବାର ଅଛି। ମାନେ 21ଟା ପାଇପ୍ ଆପଣଙ୍କୁ ଦରକାର। ନହେଲେ ଏମିତି ପେପରରେ ପାଇପ୍ ବନାନ୍ତୁ ଆଉ ସେଇଟାକୁ ଆପଣ ଆଜ୍ ଏ ଗୋଟ୍ ପ୍ଲେ କରିବେ। 21 goats, 4 tiger, okay.
ତ କଉଡ଼ି ଆଉ କାଚରେ ଏଇଟା ଆକ୍ଚୁଆଲି ଖେଳାଯାଏ। ମୋ ପାଖରେ ବି କଉଡ଼ି କାଚ ଅଛି, କିନ୍ତୁ ପୁଅ ଖେଳିବା ପାଇଁ ମୁଁ ପେପରରେ ବନାଏ, ନହେଲେ ବେଳେବେଳେ ଷ୍ଟ୍ରରେ ବି ବନାଏ। ମୋ ପାଖରେ ଷ୍ଟ୍ରରେ ନାହିଁ, ମୁଁ ବନେଇନି, ପେପରରେ ବି ବନେଇବା। ତାପରେ ଆମେ ଖେଳିବା।
10, 15, 16, 17, 18, 19,
20।
20, 21.
ହେଇଗଲା 21। ଓକେ, 21 ପେପର୍ସ ଆମର କଟା ହେଇଗଲା। ଏବେ ଖେଳିବା।
Tiger.
Tiger ମୋର।
ହଁ।
ତମର ଗୋଟ୍ସ।
ହଁ।
ଓକେ, କମ୍ ଅନ୍। କିଏ ଫାର୍ଷ୍ଟ ପ୍ଲେ କରିବ?
ତମେ।
ଓକେ, ମୁଁ ପ୍ଲେ କରିବି। ଆଚ୍ଛା, ଓକେ, ଏଠି ରହିଲା ଟାଇଗର। ଗୋଟ୍ ଦିଅ, ଗୋଟ୍ ଆସିବ, ଗୋଟ୍ ଆସିବ, ଗୋଟ୍ ଲାଗନି। ଏଇଟାକୁ ଜମା ବି ଏପଟ ସେପଟ କରନି। ଗୋଟ୍ ଆସିବ, ଗୋଟ୍ ଆସିବ, ଗୋଟ୍ ରହିବ। ଆରେ ବାह, tiger, goat. Wow, great. Tiger. Super. You are coming to my mouth and I got it. Then
Then you keep your goat.
You already I have eaten you.
One. You keep your goat here.
No, I can't. Why? Where is my goat?
You from
I already moved one time, no? So this is your turn. Come to my mouth. Super. Super. Come to my mouth.
Hey, you are in goat's place.
No, there is no goat's place. Where is the goat?
This.
Come to my mouth.
Oh no.
Just come to my mouth. Super.
You to I am not going to you.
Come to my mouth.
Oh,
I can eat you.
Huh?
Come to my mouth.
This is not Place.
I can eat you. I can eat you. Wherever you go, I can eat you.
My mind is not full. Why?
Super.
Da.
La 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 la.
Da, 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 da.
Come to my mouth.
You get
Come to my mouth.
Hey.
Come to my mouth. Come to my
Getting idea off.
You go get your idea and then come with your idea, but I ତା ଭିତରେ କଣ ସବୁ ପୁରେଇଛି ବାବା?
ବରା ତ ପୁରେଇଥିଲା।
ତୁ ବି ପୁରେଇଥିଲୁ।
ତୁ କିଛି କହୁନୁ ନା ବାବା?
ନାଇଁ,
ନା, ତୁ ସବୁ ଆଣିବାରି ସଜାଡ଼ି ଦେ।
ଏବେ ପିଲାଦିନେ କେଡ଼େ ସୁନା ଥିଲା, ଏବେ ବେଶୀ ଦୁଷ୍ଟ ହଉଛି, ବଡ ହେଲା କଣ।
ଯେ ଗାଁରେ ସମସ୍ତଙ୍କୁ କହିବ ତ?
ହଁ, କହିବି ତ। ମୁଁ କହିବି, ମୁଁ ଯୋଉ କହୁଥିଲି ସବୁଠି, ମୋ ପୁଅ ଲେଖେ କେହି ନୁହେଁ ଏଇଠି।
ଦେଖ କଣ ସବୁ ଭିତରେ ପୁରେଇଛି। ଦେଖିଲ କଣ? ମୁଁ ଦେଖୁଛି ସବୁ।
ମୁଁ ପୁରେଇନି।
ନାଇଁ।
ନାଇଁ।
ଦେଖି ସାରିବାଣି ଆମେ ସ୍ପେନ୍ସର ଯାଇଥିଲୁ ଆଉ ସେଇଥିରୁ କ'ଣ କ'ଣ ଜିନିଷ ଆଣିଲୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଆଣିଲୁ ଲଙ୍ଗ ଗ୍ରେନ୍ ରାଇସ୍ ଏଲିନା କମ୍ପାନୀର, ଆଉ ଏଇଟାରେ ଅଫର୍ ଥିଲା। ଏଇଟା ଆକ୍ଚୁଆଲି 5 କିଲୋ ପ୍ୟାକେଟଟା। ଏଇଥିରେ ଅଫର୍ ଥିଲା, ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ବାଇ ୱାନ୍ ଗେଟ୍ ୱାନ୍ ମାନେ ଗୋଟେ ପ୍ୟାକେଟ୍ର ଦାମ ହେଲା 490 ଟଙ୍କା। ତ ସେଥିରେ ବାଇ ୱାନ୍ ଗେଟ୍ ୱାନ୍ ମାନେ 490 ଟଙ୍କାରେ ଦୁଇଟା ପ୍ୟାକେଟ୍, ମାନେ 10 କିଲୋ। ଆଉ ଯଦି ଗୋଟେ କିଲୋର ହିସାବ କରିବା, ତାହେଲେ 49 ରୁପିଜ୍ ଗୋଟେ କେଜିର ରେଟ୍ ପଡ଼ିଗଲା। ତ 49 ରୁପିଜ୍ ଭଲ ଅଛି। ଆଉ ଏଇଟା ଲଙ୍ଗ ଗ୍ରେନ୍ ରାଇସ୍, ଆପଣମାନଙ୍କୁ ଦେଖାଉଛି କେତେ ଲମ୍ବା ଏ ରାଇସ୍ଟା। ଜଣାପଡ଼ୁନି। ମୁଁ ଏଟାକୁ ଖୋଲିନି। ଥରେ ଖୋଲିଲା ମାନେ ଏଟାକୁ ତ ଫିନିଶ୍ କରିବାକୁ ପଡ଼ିବ। ଏବେ କିଛି ଆବଶ୍ୟକ ନାହିଁ, ଯେତେବେଳେ ଦରକାର ପଡ଼ିବ ମୁଁ ତାକୁ ଓପନ୍ କରିବି। ଆଉ ଠିକ୍ ଅଛି, ପୁଲାଉ ରାଇସ୍ ପାଇଁ ବହୁତ ବଢ଼ିଆ ହେବ। ଏକ୍ଜାକ୍ଟଲି ବିରିୟାନୀ ତ ହେଇପାରିବନି। ଯେମିତି ହାଇଦ୍ରାବାଦରେ ଆମେ ବିରିୟାନୀ ଖାଉଛୁ, ବହୁତ ହି ଲମ୍ବା ଲମ୍ବା ରହୁଛି। ନର୍ମାଲ କେଜିକିଆ ଯଦି ମୁଁ ଆଣିକି ଆସିବି, ତାହେଲେ ସେଇଟା ବହୁତ ହି ଲମ୍ବା ଲମ୍ବା ହେବ, ବସୁମତୀ ରାଇସ୍ ହେବ। କିନ୍ତୁ ଏଇଟା ବସୁମତୀ ନୁହଁ, ଏତେ ବାସ୍ନା ନ ହେଇପାରେ, କିନ୍ତୁ ଏଇଟା ପୁଲାଉ ପାଇଁ ଠିକ୍ ହେବ। ସେଥିପାଇଁ ମୁଁ ଦୁଇ ପ୍ୟାକେଟ୍ ନେଇକି ଆସିଛି। ଦେଖନ୍ତୁ, ଏଇଟା ନେଇ ଆସିଛି, ଆଉ ବେଶୀ କିଛି ଆଣିନି। ଆଉ ଗୋଟେ ଆଣିଛି ଜିନିଷ, ବଟନ୍ ଛତୁ। ଏଠି ତ ଆମର ଯେଉଁଟା ଓଡ଼ିଶାରେ ଛତୁ ମିଳେ, ପାଳ ଛତୁ, ନାଡ଼ ଛତୁ, ଏସବୁ କିଛି ବି ମିଳେନି, ଯେଉଁଟା ଆମେ ସବୁବେଳେ ମିସ୍ କରୁଛୁ। ମାନେ ମୁଁ ତ ପର୍ସନାଲି ବହୁତ ମିସ୍ କରେ। ଇଭେନ୍ ମୁଁ ଆମର ଶାଶୁ ଆସିଛନ୍ତି, ମୋ ଶାଶୁ ଆସିଛନ୍ତି, 2 ମାସ 3 ମାସ ହେଇଗଲା, କିନ୍ତୁ ସେ ବହୁତ ଖୋଜୁଛନ୍ତି ଛତୁ, ତାଳ ଏସବୁ। ଏଠି ଜମା ବି ମିଳେନି। ବାହାରେ ଜମା ବି ସେଇ ଯେଉଁ ଛତୁ ଆମର ଓଡ଼ିଶାରେ ନାଡ଼ ଛତୁ, ପାଳ ଛତୁ ଏସବୁ ଜମା ମିଳେନି। ବଟନ୍ ଛତୁ ମିଳେ, ଯେଉଁଟାକି ମୁଁ ଘରେ କେବେ ବି ଆଣେନି। ମୋତେ ଟେଷ୍ଟ ଲାଗେନି କି ସେ ବାସ୍ନା ଆସେନି। ଯେଉଁମାନେ ପ୍ରପର୍ ଆମର ଓଡ଼ିଶାର ଖାଇବାଟା ଖାଇଛନ୍ତି ନା, ଆଉ ଛତୁ ଯିଏ ଖାଇଛନ୍ତି ନା, ସେ କେବେ ବି ଏଇ ଛତୁକୁ ପସନ୍ଦ କରିବେନି, ମୁଁ ଜାଣିଛି। ଆଣିବାକୁ ପଡ଼ିଲା, କାହିଁକିନା ବେଳେବେଳେ ଇଚ୍ଛା ହୁଏ ଛତୁ ଖାଇବା ପାଇଁ, କିନ୍ତୁ ଶାଶୁ ଖାଇବେନି, ମନ ଦୁଃଖ ଲାଗିବ, ଶାଶୁ ଜମା ଖାଇବେନି। ମୁଁ ଏଇଟାକୁ ଆଣିବାର କାରଣ ହେଲା ଏଥିରେ ବି ଅଫର୍ ଥିଲା, ମାନେ 45 ରୁପିଜ୍ରେ 200 ଗ୍ରାମ ଅଛି ୟାର। ଆକ୍ଚୁଆଲି ଏଇଟା ହେଲା 200 ଗ୍ରାମ, କିନ୍ତୁ ତାର ରେଟ୍ ହେଲା 60 ରୁପିଜ୍। 60 ରୁପିଜ୍ଟା 200 ଗ୍ରାମକୁ ଟିକେ ଅଧିକା ଲାଗୁଛି, କିନ୍ତୁ ଚଳିବ। କିନ୍ତୁ 60 ରୁପିଜ୍ ଏଇଟା ନଥିଲା, ଏଥିରେ ଅଫର୍ ଥିଲା ଯେହେତୁ 45 ରୁପିଜ୍ ପଡ଼ିଲା। ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ନେଇ ଆସିଛି। ଓକେ, କିନ୍ତୁ ଟେଷ୍ଟ ତ କେବେ ବି ସେଇ ଟେଷ୍ଟ ଆମକୁ ଦେବନି, କିନ୍ତୁ ତାକୁ ଆମେ ରିପ୍ଲେସ୍ କରିପାରିବାନି। ଓଡ଼ିଶାର ଯେଉଁ ଛତୁକୁ ୟା ସାଙ୍ଗରେ ରିପ୍ଲେସ୍ କରିପାରିବାନି। କିନ୍ତୁ ଯେତେବେଳେ ବେଶୀ ମାନେ ଇଚ୍ଛା ହୁଏ ଖାଇବା ପାଇଁ, କାମ ଚଳା। ଠିକ୍ ଅଛି, ତ ଏତିକି ଆଣିକି ଆସିଲି, ଆଉ କିଛି ଜିନିଷ ଆଣିନି। ଆଉ ମୋ ପୁଅ କ'ଣ ଅର୍ବିଟ୍ ଆଣିଥିଲା, ତା ପାପାର ବି ଦରକାର ଥିଲା ଆଉ ତାର ବି ଦରକାର ଥିଲା, ତ ଦୁଇ ଜଣ ଯାକ ସେମାନେ ଅର୍ବିଟ୍ ଆଣିଛନ୍ତି। ମୁଁ କିଛି ବି ଆଣିନି, କାହିଁକିନା ଆମେ ବହୁତ ହି ଖାଇଦେଇକି ପଳେଇ ଆସିଥିଲୁ, ଆଉ କିଛି ପେସେନ୍ସ ନଥିଲା। ଡ୍ରେସ୍ ଚେଞ୍ଜ କରିସାରିଲେଣି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ମୁଁ ଡ୍ରେସ୍ କରିସାରିଲିଣି, ଚୁଟି ବି କୁଣ୍ଡେଇ ଦେଇଛି, କାହିଁକିନା ବହୁତ ବର୍ଷାରେ ପୁରା ଓଦା ହେଇଯାଇଥିଲୁ। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିକି ମୋର ଘର ପିନ୍ଧା ଡ୍ରେସ୍ ପିନ୍ଧି ଦେଇଛି, କାହିଁକିନା ବାହାର ପିନ୍ଧା ଡ୍ରେସ୍ଟା ମୁଁ ପିନ୍ଧିକି ଘରେ ରୁହେନି, କେବେ ବି ରୁହେନି। ମୁଁ ଯୁଆଡ଼େ ବି ଗଲେ ଡ୍ରେସ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରେ। ମୋତେ ଜମା ଭଲ ଲାଗେନି ଯେ ବାହାରକୁ କୁଆଡ଼େ ଯାଇଥିବା ସେଇ ଡ୍ରେସ୍ରେ ମୁଁ ଘରେ ରହିବି, କେବେ ବି ମୋତେ ପସନ୍ଦ ନୁହଁ। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି। ଚେଞ୍ଜ କରିକି ଗୋଡ଼ ହାତ ଧୋଇ ସାରିଲିଣି। ଆଉ ମୁଁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଛି ଯେ ସମସ୍ତେ କୁହନ୍ତି ଆମେ ମେକଅପ୍ ଉତାରିବୁ, ରାତି ହେଲା ମୁଁ ମେକଅପ୍ ଖୋଲିବି। ତ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉନି ଯେ ମୁଁ କୌଣସି ମେକଅପ୍ କରେନି, ସେଥିପାଇଁ ମୁଁ ମେକଅପ୍ ଉତାରେନି। ମାନେ ସବୁଠୁ ବେଶୀ ମୁଁ ଲିପଷ୍ଟିକ୍ ହିଁ ଲଗାଏ। ଦେଖନ୍ତୁ ଆପଣମାନେ, ଲିପଷ୍ଟିକ୍ ହିଁ ମୁଁ ଲଗାଏ ଆଉ ଟିକିଲି ଲଗେଇଥାଏ। ଏଥିରେ ଉତାରିବାର କ'ଣ ଅଛି, କାଢ଼ିବାର କ'ଣ ଅଛି, ଧୋଇବାର କ'ଣ ଅଛି, ଆଉ ନା ରିମୁଭ୍ କରିବାର କ'ଣ ଅଛି? ମୁଁ ଯେବେ ମେକଅପ୍ କରିବି, ସେବେ ଯାଇକି ମୁଁ ରିମୁଭ୍ କରିବି। ଖାଲି ଧୋଇଦେଲେ ବି ମୋର ଏସବୁ ବାହାରିଯିବ କିଛି ଏତେ। ଆଉ ଲିପଷ୍ଟିକ୍ କାଢ଼ିବା ପାଇଁ ମୁଁ ଯଦି ବେଶୀ ଲିପଷ୍ଟିକ୍ ଲଗେଇଥାଏ, ତାହେଲେ ନଡ଼ିଆ ତେଲରେ ହିଁ ମୁଁ ତାକୁ କାଢ଼େ। ଆଉ ମୁଁ ବେଶୀ ପ୍ରିଫର୍ କରେ ଯେ ହର୍ବାଲ୍ ଆଉ ଆୟୁର୍ବେଦିକ ଜିନିଷକୁ ୟୁଜ୍ କରିବା ପାଇଁ। ଲିପଷ୍ଟିକ୍ଟା ମୁଁ ବହୁତ ହି ବାଛି ବାଛିକି ଲଗାଏ, ଯେଉଁଟାକି ଓଠକୁ ବହୁତ ସୁଟ୍ କରେ। ମୋ ଓଠ ବହୁତ ସେନ୍ସିଟିଭ୍। ଆଉ ଯଦି ମୋତେ ସେମିତି କିଛି ଭଲ ପ୍ରଡ଼କ୍ଟ ଆସିଲା, ତାହେଲେ ମୁଁ ଆପଣମାନଙ୍କ ସହିତ ଶୋ କରିବି। ଆଉ ନର୍ମାଲି ମୁଁ ଏବେ ଲାକ୍ମି ହିଁ ଲଗାଉଛି।
କରିସାରିଲି। ପ୍ଲସ୍ ଦେଖ ମାମା, ଏଇଟା ମୁଁ କରିସାରିଲିଣି। ଦେଖ, ଏସବୁ ବଲ୍ସ ଫାର୍ଷ୍ଟଟା ସରିଲାଣି, ଏଇଟା ସରିଲାଣି, ଏଇଟା ସରିଲାଣି। ତାପରେ ଦେଖ, ଏଇଟା ସରିଲାଣି। ମାମା, ଏଇଟା ଦେଖ, ସରିଲାଣି, ସରିଲାଣି।
ଆଚ୍ଛା, ସେଟା ସରିଲା, ତାପରେ?
ତାପରେ ଏଇଟା ସରିଲା। ତାପରେ ଏଇଟା ସରିଲା।
ତାପରେ ଏଇଟା ସରିଲା। ତାପରେ ଏଇଟା ସରିଲା। ତାପରେ କଲରିଂ ଅଛି।
କଲର୍ ବ୍ୟାଗ୍ ଧରିକି ଆସିଲୁନି?
ଆଁ?
Colour bag.
ହଁ, ଆଣିବାର।
ବହୁତ ପସନ୍ଦ, ମୁଁ ବହୁତ ଖାଉଛି, ମାନେ ପାଖାପାଖି ଦିନରେ ଗୋଟେ ଦୁଇଟା ତ ନିଶ୍ଚୟ ଖାଇଦେଉଛି। ଆଉ ହଁ, ଆଉ ଗୋଟେ କଥା କହି ରଖୁଛି, ଆମେ ଯାଇଥିଲୁ ହୋଟେଲକୁ ଖାଇବା ପାଇଁ, ଆଉ କିଛି ଖାଇବା ବି ଆମେ ନେଇକି ଆସିଛୁ ପାର୍ସଲ ରାତି ପାଇଁ। ତ ସେଥିପାଇଁ ମୋତେ ରୋଷେଇ କରିବାର ନାହିଁ, କେବଳ ରୁଟି କରିବି ଆଉ ରୁଟି ସହିତ ତାକୁ ଆମେ ଖାଇ ନେବୁ। ତ ଏଇପରିକା ଆମର ଦିନ ଚାଲିଛି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ଦିଅନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ମୁଁ ନିଶ୍ଚୟ ସେଇଟା କରିବାକୁ ଟ୍ରାଏ କରିବି। ଆପଣମାନେ ଆଗରୁ ଯେଉଁ ସବୁ ବ୍ଲଗ୍ସ ମୁଁ ପକେଇଛି ତାକୁ ଆପଣ ଏନ୍ଜୟ କରନ୍ତୁ, ତାକୁ ଆପଣ ଦେଖନ୍ତୁ। ଆଉ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, ସେତେବେଳେ ପର୍ଯ୍ୟନ୍ତ ବାଏ, ଟାଟା।